ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ରିଲିଜ୍ ପୂର୍ବରୁ ବିବାଦ। ଫିଲ୍ମର କାହାଣୀ ମନଗଢ଼ା ଓ କାଳ୍ପନିକ, ଆପତ୍ତି ଉଠାଇଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଜୁଲାଇ 10ରେ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥାନ୍ତା ଫିଲ୍ମ। ସୋସିଆଲ ମିଡିଆରେ ବୁଲୁଥିବା ଫିଲ୍ମର ଅଫିସିଆଲ ଟ୍ରେଲର ଦେଖିବା ପରେ ରିଲିଜ୍ ଉପରେ ରୋକ୍ ଲଗାଇବାକୁ ଅପିଲ କରିଛନ୍ତି ଗଜପତି ମହାରାଜା। ଚଳଚ୍ଚିତ୍ରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଫିଲ୍ମରେ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ ମନଗଢ଼ା ଓ କାଳ୍ପନିକ କାହାଣୀ ପ୍ରଦର୍ଶନ କରାଯାଇଛି, ଯାହା ଆମର ପବିତ୍ର ଶାସ୍ତ୍ର ସହିତ ଆଦୌ ମେଳ ଖାଉନାହିଁ। ଏଭଳି ବିକୃତ ଏବଂ କାଳ୍ପନିକ ଉପସ୍ଥାପନା ଦ୍ୱାରା ସାରା ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଅନୁଭୂତି ଓ ଭାବନାକୁ ଗଭୀର ଆଘାତ ଲାଗିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ଦ୍ୱାରା ଫିଲ୍ମର ବିଷୟବସ୍ତୁ ଯାଞ୍ଚ ନ ହେବା ଯାଏଁ ସିନେମା ହଲ୍ କିମ୍ବା କୌଣସି ଡିଜିଟାଲ ମିଡିଆ ପ୍ଲାଟଫର୍ମରେ ରିଲିଜ୍ ନ କରିବାକୁ ସେ ଦାବି କରିଛନ୍ତି।
ଖାଲି ସେବାୟତ ନୁହଁ କି ପୁରୀବାସୀ ନୁହଁ, ସାରା ଜଗତବାସୀ ମଧ୍ୟ ଏହାକୁ ବିରୋଧ କରିବା ଦରକାର। ଯେଉଁମାନେ ଜଗନ୍ନାଥଙ୍କ ଉପରେ ନେଇ ମନଗଢ଼ା କାହାଣୀ କରି ଆଉ ଯେଉଁ ଚିତ୍ର ବ୍ୟଙ୍ଗାତ୍ମକ କରିକି ଦେଖାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏଇଟା କରିବା କଥା ନୁହଁ, କାହିଁକି ଏଇଟା ଶାସ୍ତ୍ର ବିରୁଦ୍ଧର କଥା।
ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ଏହାର ଶୁଦ୍ଧତା ବଜାୟ ରଖିବା ପାଇଁ ଗଜପତି ମହାରାଜା ପ୍ରଯୋଜନା ସଂସ୍ଥାକୁ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ଗଜପତି ମହାରାଜାଙ୍କ ଅପିଲ ପରେ ଫିଲ୍ମର ନିର୍ମାତା ଭୁବନେଶ୍ୱରର ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଉତ୍ତର ରଖାଯାଇଛି। ସଂସ୍ଥା କହିଛି, ପରମ ସମ୍ମାନୀୟ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଉଠାଯାଇଥିବା ଆବେଗକୁ ଆମେ ସର୍ବାଧିକ ସମ୍ମାନ ଦେଉଛୁ। ମହାରାଜାଙ୍କ ସହିତ ଆଲୋଚନା ଅନୁସାରେ ଏବଂ ତାଙ୍କ ଅନୁମତି କ୍ରମେ ତାଙ୍କ ସମୟ ସୁବିଧା ଅନୁଯାୟୀ ଫିଲ୍ମର ଏକ ବିଶେଷ ପ୍ରଦର୍ଶନୀ ଆୟୋଜନ କରିବୁ। ସେ ପର୍ଯ୍ୟନ୍ତ ସମସ୍ତେ ଆମ ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରନ୍ତୁ। ସେବାୟତ କହିଛନ୍ତି, ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର କରନ୍ତୁ, କିନ୍ତୁ ଅପଭ୍ରଂଶ କଲେ ବିରୋଧ ହେବ।
ନିଶ୍ଚିନ୍ତ ପକ୍ଷରେ ଯାହା ଠିକ୍ ଆମେ ତାକୁ ସମର୍ଥନ କରିବା। ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି, ପରମ୍ପରା ଏବଂ ଭେଷ ଆଉ ଯାହା ବି ତାଙ୍କର ପୌରାଣିକ କଥା ରହିଛି, ତାକୁ କେମିତି ଆମେ ଠିକ୍ ଭଳିଆ ଦର୍ଶେଇବା, ସେଇଟା ହେଉଛି ଆମର କାମ। ଆଉ ଯିଏ ବି ଫିଲ୍ମ କରିଛନ୍ତି, ସେ ଯେହେତୁ ଭୁଲ ତଥ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ତାଙ୍କୁ କହିବୁ, ସେ ଜଗନ୍ନାଥଙ୍କ ମନ୍ଦିର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଧନ୍ୟବାଦ। ମହାପ୍ରଭୁଙ୍କ ବିଷୟରେ କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। କିନ୍ତୁ ଠିକ୍ ତଥ୍ୟ ଦିଅନ୍ତୁ ଆଉ ଠିକ୍ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାର ପ୍ରଚାର ସର୍ବଦା ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ପବିତ୍ର ଶାସ୍ତ୍ର ଓ ପୁରାଣ ଅନୁସାରେ ହିଁ ହେବା ଉଚିତ ବୋଲି ଗଜପତି ମହାରାଜା କହିଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।